ଆଜିଠୁ ଆରମ୍ଭ ହୋଇଛି ପବିତ୍ର ପଞ୍ଚୁକ ବ୍ରତ। ଏହି 5 ଦିନରେ ମହାପ୍ରଭୁଙ୍କ ଚିତାକର୍ଷ 5ଟି ବେଶ ଦର୍ଶନ କରିବେ ହବିଶାଳୀ ଓ ଭକ୍ତ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଠାକୁରଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ବଡ଼ ଏକାଦଶୀ ତିଥିରେ ଆଜି ଶ୍ରୀମନ୍ଦିରରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ତେବେ ଆଜି ଆମେ ଆଉ ଏକ କଥା କହିବୁ, ହୁଏତ ଆପଣ କେବେ ସେ ବିଷୟରେ ଜାଣିନଥିବେ। ସବୁଆଡ଼େ ଜଗନ୍ନାଥଙ୍କ ମନ୍ଦିର ରହିଛି ଆଉ ନୀତି ନିୟମ ଅନୁସାରେ ପୂଜା ପାଠ କରାଯାଉଛି। ହେଲେ ପୁରୀ ଶ୍ରୀମନ୍ଦିର ଭଳି ସମାନ ନୀତି ନିୟମରେ ପୂଜା ପାଠ ଆଉ ଏକ ମନ୍ଦିରରେ ବି ହୋଇଥାଏ। ଆଉ ଏ ହେଉଛି ସେହି ମନ୍ଦିର। ପୁରୀ ଶ୍ରୀମନ୍ଦିର ଭଳି ପିପିଲି ରୂପଦେଇ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ସମାନ ପରମ୍ପରା ଅନୁଷ୍ଠିତ ହୁଏ। ସମାନ ନୀତି ନିୟମରେ ପୂଜା ପାଆନ୍ତି ଠାକୁର। ଆଉ ଏହି ମନ୍ଦିର ବହୁ ପୁରାତନ କାଳର ମନ୍ଦିର। ପିପିଲି ରୂପଦେଇ ଗ୍ରାମରେ ଥିବା ଏହି ଜଗନ୍ନାଥଙ୍କ ମନ୍ଦିର ବି ବେଶ ପ୍ରସିଦ୍ଧ। କାରଣ କାର୍ତ୍ତିକ ମାସରେ ହବିଶାଳୀମାନେ ଯିଏ ପୁରୀ ଯାଇପାରନ୍ତି ନାହିଁ, ସେମାନେ ରୂପଦେଇ ଜଗନ୍ନାଥଙ୍କ ପାଖରେ ଆସି ପୂଜାପାଠ କରିଥାନ୍ତି। ପୁରୀ ମନ୍ଦିରରେ ଯେମିତି ଅଭଡ଼ାଶାଳ ଓ ନବକଳେବର ହୁଏ, ଠିକ୍ ସେହିଭଳି ରୂପଦେଇ ମନ୍ଦିରରେ ବି ଅବିକଳ ନୀତି ନିୟମରେ ହୋଇଥାଏ। ତେବେ ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଏଠି ବର୍ଷ 12 ମାସ ସବୁ ପୁରୀରେ ଯେମିତି ପର୍ବ ହଉଛି, ସବୁ ପର୍ବ ଅଛି। ଆଉ ସବୁ ନୀତି ପୁରୀରେ ଯାହା ହଉଛି, ଏଠି ସେଇଆ ହଉଛି।
ଯାହା ନୀତି ରହିଛି
ଅଭଡ଼ା ବି ସବୁବେଳେ ହଉଛି।
ଅଭଡ଼ା ହଉଛି।
ସବୁବେଳେ କରାହଉଛି।
ଜଗନ୍ନାଥଙ୍କର କେମିତି ସବୁ ନୀତି ରହିଛି?
ଜଗନ୍ନାଥଙ୍କର ସବୁ ରଥଯାତ୍ରାଠୁ ଲଗେଇ ସବୁ ନୀତି ଅଛି। ଆଉ ଚନ୍ଦନ ଚନ୍ଦନ ଚାପ ଅଛି, ସବୁ ଅଛି।
ସବୁ ନୀତି ହୁଏ। ଆଉ ସବୁ ନବକଳେବର?
ନବକଳେବର ବି ଅଛନ୍ତି, ପାଦାଳି ହୁଅନ୍ତି, ସବୁ ଏଠି ହୁଏ।
କାର୍ତ୍ତିକ ମାସରେ ହବିଶିଆଳି ପୁରୀ ଯାଉଛନ୍ତି। ଯେଉଁମାନେ ଭିଡ଼ରେ ଯାଇପାରୁନାହାନ୍ତି, ଏଠି ଆସିକି ଦର୍ଶନ କରୁଛନ୍ତି। ସେ ଏଠି ଟିକେ ଭିଡ଼ ନ ହେବା ହେତୁ, ଦର୍ଶନ କରିବା ହେତୁ ଏଠି ବହୁ ଆନନ୍ଦ ଅନୁଭବ କରୁଛନ୍ତି। ସେଠି ଭିଡ଼ ଟିକେ, ଏଠି ଆମର ଭିଡ଼ ବେଶୀ ନାହିଁ। ତଥାପି ବହୁତ ଲୋକ ଏଠି ଆସିକି ଦର୍ଶନ କରନ୍ତି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।